ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ବଲାଙ୍ଗିର ଲୋକ ସଭା ସାଂସଦଙ୍କ ପରିଦର୍ଶନ। ବଲାଙ୍ଗିର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗିର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପରିଦର୍ଶନରେ ଆସି ବିଭିନ୍ନ ବିଭାଗକୁ ବୁଲି ଦେଖିବା ସହ ହସ୍ପିଟାଲରେ ଦେଖାଦେଉଥିବା ସମସ୍ୟା ଉପରେ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କ ସହ ସମସ୍ୟା ଉପରେ ଆଲୋଚନା କରିଥିଲେ ଏବଂ ଏ ଉପରେ ତୁରନ୍ତ ସମାଧାନ କରିବା ପାଇଁ ହସ୍ପିଟାଲ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ।
ଗୋଟେ dialysis machine is out of order, 3 ସପ୍ତାହ ହେଲା। The people who have supplied the machine, ସେମାନଙ୍କୁ ସେଟାକୁ ରିପେୟାର କରବାର କଥା, ପରନ୍ତୁ ଏମାନେ ବି ଟିକେ ଲେଜି ଅଛନ୍। ଆମର ଆଡମିନିଷ୍ଟ୍ରେଟିଭ ଷ୍ଟାଫ, ସେମାନେ ପରସ୍ୟୁ କରବେ ତ ମସିନ୍ ଠିକ ଠାକ ଚଲବା, ଟେକ୍ନିସିଆନ ମାନେ କାମ କରବେ। ଆଉ ସ୍ମଲ୍ ଥିଙ୍ଗ ଲାଇକ୍ ଏସି କୁ ତୁମେ ଫ୍ୟାନ୍ ମୋଡରେ ରଖବ और you expect କି ସେ କୁଲିଂ କରବା କୋଠରୀରେ, ବିଚିତ୍ର କଥା।
ମ୍ୟାଡ଼ାମ, ସେମାନେ ଏସି ବି
ଆଉ ସେମାନେ କହୁଛନ୍ ଆଟେଣ୍ଡାଣ୍ଟ ମାନେ ଆସିକରି ଫିଡଲ କରୁଛନ୍, ସେଥିପାଇଁ ଏଇ କାମ ନେଇ ଦଉଛି। ତ ମୁଇଁ ତ ଆସିକରି ଇନେ ନେଇ ବସିପାରେ। ୟା ତ ତୁମେ ଗୋଟେ ଡେସ୍କ, ଯେନ୍ ଡକ୍ଟର ଅନ୍ ଡ୍ୟୁଟିର ଡେସ୍କ ଅଛି, ତ ଗୋଟେ ଡ୍ରର ରଖ which can be locked, AC remote କେ ସୁରକ୍ଷିତ ରଖ which only doctor can operate, କି ତାଙ୍କର ଯେନ୍ଟା ହସ୍ପିଟାଲର ୱାର୍ଡର ଷ୍ଟାଫ, ଡାୟାଲିସିସ୍ ୟୁନିଟ୍ର ଷ୍ଟାଫ ମାନେ ଅପରେଟ୍ କରିପାରିବେ। ରିମୋଟ ଇଆଡ଼େ ସିଆଡ଼େ ରଖିଦେବେ, ତାରପରେ ଜନତାକୁ ଦୋଷ ଦେବେ କି ସେମାନେ ଆସିକରି ଫ୍ୟାନ୍ ମୋଡରେ ରଖିଦେଲେ।
ମ୍ୟାଡ଼ାମ, ଟେକ୍ନିସିଆନ
ଟେକ୍ନିସିଆନ ଆଉ ଡକ୍ଟର୍ସ ମାନଙ୍କ ସବୁବେଳେ ଅଭାବ ରହୁଛି, ସେଟା ଆପଣମାନେ ବି ଜାଣିଛନ୍ତି।
କେତେ ମେସିନ୍?
8 ମସିନ୍ ଇ ଡାୟାଲିସିସ୍ ଇ ୱାର୍ଡରେ ଥିଲା, ଆଉ ସୁପରିଟେଣ୍ଡେଣ୍ଟ ନାୟକ ବାବୁ ମୋତେ କହିଲେ କି ଆଉ ଯୋଡ଼େ ମସିନ୍ ନେକ୍ସଟ ରୁମ୍ରେ ଅଛି। ଫଙ୍କସନିଂ ମୋତେ ଫଙ୍କସନିଂ କହିଛନ୍, ଆପଣ ତାଙ୍କର ମୁହଁରେ ଶୁଣ। ମୁଇଁ ହେଲ୍ଥ ମିନିଷ୍ଟରକୁ ସର୍ବପ୍ରଥମ ଗୋଟେ ଲେଟର ଲେଖିବି, କାହିଁକି ପେସେଣ୍ଟ ମାନେ ବି ମୋତେ କମ୍ପ୍ଲେଣ୍ଟ କରିଛନ୍। ଜଣେ ପେସେଣ୍ଟ ଯାଙ୍କର ଡାୟାଲିସିସ୍ ହେଉଛି, ସେ ବି କମ୍ପ୍ଲେଣ୍ଟ କଲେ, ତ ମୁଇଁ ଡେଫିନେଟଲି ନବବାବୁକୁ ଗୋଟେ ଲେଟର ଲେଖମି କି ଭାଇ, ଏ ପ୍ରକାର ଯଦି ଆମକୁ ଟ୍ରିଟ୍ କରାଯିବା ବଲାଙ୍ଗୀରର ଜନତାକୁ, ତ ଏଇଟା ଠିକ୍ ନାହିଁ। ମସିନରୀ ଅଛି ପରନ୍ତୁ ମ୍ୟାନ୍ ପାୱାର ନାହିଁ। ଯଦି ମ୍ୟାନ୍ ପାୱାର ଟେକ୍ନିସିଆନ ନାହିଁ ତ ମସିନ୍ ଦେଇକରି କିଛି ଲାଭ?
ମ୍ୟାଡ଼ାମ, ଗୋଟେ ମ୍ୟାଡ଼ାମ, ଗୋଟେ ରାହି।
ଜଣେ ଟେକ୍ନିସିଆନ 11 ମସିନ୍ ୟା 10 ମସିନ୍କୁ ମ୍ୟାନ୍ କରିବା ସେଟା ସମ୍ଭବ? ଆପଣ ମୋତେ ଜଣାଇଥିଲେ, ମୁଇଁ ନାୟକ ବାବୁ ସାଙ୍ଗେ କଥା ହେଲି କି ଯଦି Rahi Care is not capable of delivering, ତ କିଛି ଚେଞ୍ଜ କରବାର ସମୟ ଆସିଯାଇଛି ନା। ମୁଇଁ ଏତେ ସ୍ୱିପିଂ ଷ୍ଟେଟମେଣ୍ଟ ନାଇଁ ଦେଇପାରେ। We have come a long way.
ଆଜି ସ୍ଥିତି ଦେଖିକି ଆପଣ
ମଝି ମଝି ମଝିରେ ଯେନ୍ଟା ମୁଇଁ ରିଭ୍ୟୁ କରୁଛି, ଥିଙ୍ଗସ୍ have improved, ବହୁତ ସୁଧାର ଆସିଛି, ପରନ୍ତୁ still a long way to go.
ଆଜିର
ହଁ, ଟିକେ ଡିସଆପଏଣ୍ଟେଡ୍ ଅଛି। ମୁଇଁ ଭାବିଥିଲି ଲାଷ୍ଟ ଟାଇମ୍ ସମସ୍ତଙ୍କର ସାଙ୍ଗେ ରିଭ୍ୟୁ ତିନି ଥର ମୁଇଁ ନେଲି ରିଭ୍ୟୁ ମିଟିଂସ୍, ତାରପରେ ଏମାନେ ବି ଟିକେ ଇମ୍ପ୍ରୁଭ୍ କରିବେ ମୁଇଁ ଆଶା କରୁଥିଲି, ପରନ୍ତୁ ତାଙ୍କର ବି ଯେନ୍ଟା ପ୍ରୋବ୍ଲେମ୍ ରହୁଛି ସେଟା ବି ରିଅଲିଷ୍ଟିକ୍ ଅଛି। ରାହି କେୟାର ଯେନ୍ଟା ଆପଣ କହିଲେ, ସେମାନେ ଯଦି ଅଗେନ୍ ଆଣ୍ଡ ଅଗେନ୍ 3 ୱିକ୍ସ ଗୋଟେ ଡାୟାଲିସିସ୍ ମସିନ୍କୁ ସେମାନେ ରିପେୟାର କରିପାରିଲେ, ତ ମୁଇଁ ମନ୍ତ୍ରୀକୁ ଲେଟର ଲେଖିବି କି କେନ୍ ପ୍ରକାର କମ୍ପାନୀ ସାଙ୍ଗେ ଆପଣ PPP mode କରିଛନ୍।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଆମେ
ବାବୁ, ତୁମେ ମେଜର ରୋଲ ପ୍ଲେ କରିପାରିବ। ସମସ୍ତଙ୍କୁ ମିଡ଼ିଆର ଡର ଅଛି, ତ ତୁମେ ଏଇଟାକେ କର। ଆମେ ତ ଆମର କାମ କରୁଛୁ। ତୁମେ ମାନେ ଯଦି ଏକଜୁଟ ହେଇକରି ବଲାଙ୍ଗୀରର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସଂଘର୍ଷ କରବ ଆମର ସାଙ୍ଗେ ମିଶିକରି, not as party people, as common people. I have also not come as MP Bolangir. I am a resident of Bolangir. Last week ମତେ ଗୋଟେ ଟେଟନସ୍ ସଟ୍ ଦରକାର ଥିଲା, ମୁଇଁ ଇନକେ ଆସିଥିଲି। ମୁଇଁ ବି ଚାହୁଁଛି କି ଭାଇ ମୋର ଜିଲ୍ଲାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭଲ ରହେ, ତାକି ଆମେ ବି ସେଟାକେ ୟୁଜ୍ କରିପାରମୁ। ଏଇଟା ସମସ୍ତଙ୍କର ନିଡ୍ ଅଛି। ଏଇଟା this is not a luxury, ଏଇଟା ନିଡ୍ ଅଫ୍ the hour ଅଛି। ଆଉ ଆଜିକାଲି କୋଭିଡର ଯୁଗରେ ଆମକୁ ସବୁବେଳେ ସତର୍କ ରହିବାକେ ପଡ଼ବା, ଆମର ଇନଫ୍ରାଷ୍ଟ୍ରକ୍ଚର ଆଉ ଷ୍ଟାଫକୁ ଟପ୍ କ୍ଲାସ୍ ରଖବାକେ ପଡ଼ବା। ବସ୍ ଏତ୍କି ଆମର ଉଦ୍ଦେଶ୍ୟ।
ସେହିଭଳି ପୌରାଧ୍ୟକ୍ଷା ଲିକା ସାହୁ ମଧ୍ୟ ପରିଦର୍ଶନ କରି ଭୀମଭୋଇ ମେଡିକାଲରେ ସ୍ଥିତି ପରଖିଥିଲେ।
ଧନ୍ୟବାଦ ଦେବା ଯେ ସେ ମାନେ ଗରିବ ଲୋକଙ୍କ ପ୍ରତି ବହୁତ ତାମାନେ ସହାୟକ ହେଇଛନ୍ତି ଆଉ ସବୁକିଛି ଫ୍ରିରେ କରାଉଛନ୍ତି। ଯେମିତିକି ହେଲା କେମୋଥେରାପି ହେଲା, ଆମର ଅଲ୍ଟ୍ରାସାଉଣ୍ଡ ହେଲା, କେମୋଥେରାପି ହେଲା, ସବୁକିଛି ମାଗଣାରେ ସବୁ ଆମର ପେସେଣ୍ଟମାନଙ୍କୁ ଯୋଗାଇ ଦେଉଛନ୍ତି। ତଥାପି ଆମର କିଛିଟା ଅବ୍ୟବସ୍ଥା ଯୋଗୁଁ କିଛିଟା କାର୍ଯ୍ୟକାରୀ ହେଇପାରୁନି। ତ ସେଇଟାକୁ ଆମେ ସୁଧାରିବା ପାଇଁ, ଯେହେତୁ ମୁଁ କାଲି ବି ଆସିଥିଲି, ଅବ୍ୟବସ୍ଥିତ ଅବସ୍ଥାରେ ହସ୍ପିଟାଲରେ ପଡ଼ିଥିଲା, ଜଣେ ପେସେଣ୍ଟକୁ ଧରିକି ଆସିଥିଲି, ତ ଦେଖିଛି, ସେଥିପାଇଁ ଆଜି ମଧ୍ୟ ଆସିଛି। ଆଉ ଆମର ସୁପରିଟେଣ୍ଡେଣ୍ଟ ତଥା ଆମର ଡିନ୍ଙ୍କ ସହିତ କଥା ଲାଗିକି ସେଇଟା କେମିତି ସୁଧରିବ ସେ ଉପରେ ମୁଁ ଗୁରୁତ୍ୱ ଦେଇଛି। ଦେଖନ୍ତୁ, ଆଜି ତ ମୁଁ ଅଲ୍ଟ୍ରାସାଉଣ୍ଡ ଡିପାର୍ଟମେଣ୍ଟକୁ ଯାଇଥିଲି। ସେମାନେ ସେଠି ରୋଗୀମାନେ ବହୁତ ତାମାନେ କିଛି ତ ପଇସାର କିଛି ଡିମାଣ୍ଡ ସେମାନେ କିଛି କରିନାହାନ୍ତି, କିନ୍ତୁ ଯେଉଁ ଫ୍ୟାନ୍ ହେଲା, ଏସି ହେଲା, ଟିକେ କାମ କରୁନି, ତ ସେ ଉପରେ ମୁଁ ସୁପରିଟେଣ୍ଡେଣ୍ଟକୁ କହିଛି। ହଁ, ଏଇ ହସ୍ପିଟାଲରେ ତ ମେନଲି ଡକ୍ଟର ଅଭାବ ଅଛନ୍ତି। ସେ ଡିନ୍ ମ୍ୟାଡ଼ାମ୍ ବି ମୋତେ ଗୋଟେ ଲିଷ୍ଟ ଦେଇଛନ୍ତି ଭ୍ୟାକେନ୍ସି ଉପରେ, ତ ସେଇଟା ମୁଁ ଆମର ହାୟର ଅଥରିଟି ସହିତ କଥା ଲାଗିକି ଯାହା ଷ୍ଟେପ୍ ନେବା କଥା ନେବି।
ଭୀମଭୋଇ ମେଡିକାଲ କଲେଜ ହେବା ପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆସିବା ନେଇ ଜିଲ୍ଲାବାସୀଙ୍କ ମନରେ ଆଶା ସଞ୍ଚାରିତ ହୋଇଥିଲା। ହେଲେ ସେମାନଙ୍କ ଆଶା ଆଶାରେ ହିଁ ରହିଯାଇଛି। ଡାୟାଲିସିସ୍ ବିଭାଗରେ କର୍ମଚାରୀ ଅଭାବରୁ ଚିକିତ୍ସା ହେବାକୁ ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନେ ଚିକିତ୍ସା ନ ପାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଅଲ୍ଟ୍ରାସାଉଣ୍ଡ ପାଇଁ କର୍ମଚାରୀ ନଥିବାରୁ ରୋଗୀମାନେ ରାତି ସାରା ଅନିଦ୍ରା ରହି ଚିଠା ଲାଇନ ଲଗାଇ ଜଗି ରହୁଛନ୍ତି। ମେଡିକାଲରେ ଖାଲି ପଡ଼ିଥିବା କର୍ମଚାରୀ ପଦବୀ ପୂରଣ ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏନେଇ ଗତ ଗୁରୁବାର ସ୍ୱେଚ୍ଛାସେବୀ ସଂଗଠନ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘେରିଥିଲେ। ଆଜି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ଲିକା ସାହୁ ମେଡିକାଲ ପରିଦର୍ଶନ କରି ଡାୟାଲିସିସ୍ ୱାର୍ଡରେ ଥିବା ରୋଗୀଙ୍କ ଚିକିତ୍ସା ସମ୍ବନ୍ଧରେ ପଚାରି ବୁଝିଥିଲେ। ତେବେ ଡାୟାଲିସିସ୍ ବିଭାଗରେ ରୋଗୀଙ୍କୁ ଠିକ୍ ଭାବରେ ସେବା ଯତ୍ନ କରାଯାଉନଥିବା ରୋଗୀ ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ।
ଆମ ପ୍ରଥମରେ 9ଟା ବେଳକୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର ଲିକା ମ୍ୟାଡ଼ାମ୍ ଆସିଥିଲେ। ସିଏ ବି ପରିଦର୍ଶନ କରିକି ଆମର MCH building ଆଉ ଆମର ଯେଉଁଟା ଅଲ୍ଟ୍ରାସାଉଣ୍ଡ ଆଉ ରହିଛି ଆମର ଯେଉଁ ଡାୟାଲିସିସ୍ ଦେଖେଇକି ଯାଇଛନ୍ତି। ବର୍ତ୍ତମାନ ଆମର ବଲାଙ୍ଗୀର ମ୍ୟାଡ଼ାମ୍ ସାଂସଦ ଆସିଛନ୍ତି, ସେ ବି ଆମ ଗହଣରେ ଅଛନ୍ତି, ବୁଲିକି ଦେଖିଛନ୍ତି, ବିଭିନ୍ନ ସମସ୍ୟା ଉପରେ ସେ ଆଲୋକପାତ କରିଛନ୍ତି ଆଉ ତାକୁ କେମିତି କ'ଣ ସମାଧାନ। ସେଥିରେ ଆମର ଯେଉଁ ଏସି ପ୍ରୋବ୍ଲେମ୍ ହେଇଛି ତା ବି ଯିଏ ଆମର ରାହିକିଆର ଚଣ୍ଡିଗଡ଼, ତାଙ୍କୁ ବି ମୁଁ ଆମର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ମିଡ଼ିଆ ବନ୍ଧୁମାନେ ଆମର କି ପ୍ରିଣ୍ଟ ଆସିଛି ଯେଉଁଟାକୁ ମୁଁ ପଠେଇଥିଲି, ତାକୁ ବି ଆପଣମାନେ ନିଜେ ବି ଦେଖିଛନ୍ତି। ୱିଦିନ୍ ନୋ ଟାଇମ୍ସ ସେମାନେ ସଲ୍ଭ କରିବେ ବୋଲି କହିଛନ୍ତି। ମୁଁ ସେଇଥିପାଇଁ ଟେକ୍ନିସିଆନ୍ ବର୍ତ୍ତମାନ ଆମର 2 ଜଣ ଟେକ୍ନିସିଆନ୍ ଅଛନ୍ତି, ଆଉ ଟେକ୍ନିସିଆନ୍ ପାଇଁ ବି ମୁଁ ତାକୁ ପରସୁ କରୁଛି, ଯେମିତି ଆମର ଆଉ କିଛି ଟେକ୍ନିସିଆନ୍ ହେଲେ ଯେଉଁଟା ଆମର ପେସେଣ୍ଟ ଲୋଡ଼୍ ଅଧିକା ରହୁଛି ତାକୁ ଆମେ ଆଉ କିଛି ବଢ଼େଇ ପାରିବା, ବଢ଼େଇ ପାରିଲେ ରୋଗୀମାନେ କିଛି ଉପକୃତ ହେବେ। ମେସିନ୍ ଆମର ବର୍ତ୍ତମାନ 10ଟା ମେସିନ୍ ଅଛି, ସେଇଥିରୁ ଗୋଟିଏ ମେସିନ୍ ବର୍ତ୍ତମାନ ନନ୍ ଫଙ୍କସନାଲ୍ ଅଛି। ଆମର ଗୋଟେ ଆମର ମ୍ୟାନେଜମେଣ୍ଟ କମିଟି ଯେଉଁ ଅଛନ୍ତି ବୁଝାବୁଝି କରୁଛନ୍ତି, ତାଙ୍କ ସାଙ୍ଗରେ ବି କାଲି କଥା ହେଇଥିଲି, ଏବେ ବି ଅଛି। ସେମାନେ କ'ଣ କହିଛନ୍ତି ତାକୁ ଅତି ଶୀଘ୍ର କରିବେ। ମୁଁ ବି ତାଙ୍କୁ ଆଜି ନିର୍ଦ୍ଦେଶ ଦେଉଛି ଯେ ଅତି ଶୀଘ୍ର ଯେମିତି କରିବେ। ଆଉ ଯେଉଁ ଦୁଇଟି ମେସିନ୍ ରହିଲା, ଗୋଟିଏ ଆମର କୋଭିଡ଼ ସ୍ପେଶାଲ ଯେଉଁଟା ହେଲା ତା ପାଇଁ ଆମେ ଆଣିଥିଲୁ, ଗଭର୍ଣ୍ଣମେଣ୍ଟରୁ କରିକି ଆଣିଥିଲୁ, ଆଉ ଗୋଟେ ହେପାଟାଇଟିସ୍ ସି ଯେଉଁ ଅଛି ତା ସେଠି ମଧ୍ୟ କାର୍ଯ୍ୟକ୍ରମ। ତ ମୁଁ ବର୍ତ୍ତମାନ ବି ଆଗରୁ ବି ଅବଗତ ଅଛି ଏବଂ ମୁଁ ବି ଆପଣମାନେ ଅନୁରୋଧ କରୁଛି, ମୋତେ ଗୋଟେ କିଛି ଗୋଟେ ପ୍ରୁଫ୍ ଦିଅନ୍ତୁ, କିଛି ଗୋଟେ ରିଟିନ୍ ପ୍ରୁଫ୍ ହେଲା କି ଭିଜୁଆଲ୍ ପ୍ରୁଫ୍ ହେଲା ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାହା ଆମର ନିୟମ କାନୁନ ନେଇକିରି ମୁଁ ସାଙ୍ଗେ ସାଙ୍ଗେ ତା ଆକ୍ସନ୍ ନେବା କଥା ନେବି। ନାଇଁ, ଅଲ୍ଟ୍ରାସାଉଣ୍ଡ ଟେକ୍ନିସିଆନ୍ ଯେହେତୁ ଆମର ବର୍ତ୍ତମାନ ସମସ୍ତ ବର୍ତ୍ତମାନ ଅନ୍ ଲଙ୍ଗ୍ ଲିଭ୍ରେ ଗଲେ ଡାକ୍ତର, ପ୍ଲସ୍ ଆମର HOD ଯିଏ ଥିଲେ ରେଡ଼ିଓଲୋଜି, ସିଏ ବି ବର୍ତ୍ତମାନ 2 ବର୍ଷ ହେଲାଣି ଛୁଟିରେ ଅଛନ୍ତି। ଆଉ ବର୍ତ୍ତମାନ ମୁଁ ତାକୁ ଆମେ କିଛି ଗୋଟେ କମ୍ପ୍ଲିମେଣ୍ଟାରୀ ଗୋଟେ ସର୍ଭିସ୍ ଦେବା ପାଇଁ ଆମେ ବି ଏଇଠୁ ଯିଏ ଆମର ଡକ୍ଟର ରଞ୍ଜିତ ମେହେର ଅଛନ୍ତି ରେଡ଼ିଓଲୋଜିଷ୍ଟ, ତାଙ୍କୁ ଆମେ ମୁଁ ବି ପର୍ସନାଲି ତାଙ୍କୁ କହିକିରି ଆଣୁଛନ୍ତି। ଯେହେତୁ ତାଙ୍କର କ୍ଲିନିକ୍ ଚାଲିଛି, ସେ ସକାଳ ଟାଇମ୍ଟା ମନା କରୁଛନ୍ତି, ସାର୍ ମୁଁ ସକାଳ ଟାଇମ୍ଟା ଯେହେତୁ ମୋର କ୍ଲିନିକ୍ ଲୋଡ଼୍ ରହୁଛି ମୁଁ ଦେଇପାରିବିନି। ସେ 3ରୁ 5 ଆସୁଛନ୍ତି, 3ରୁ 5 ନାହିଁ, ଯେତିକି 3ରୁ ଆସୁଛନ୍ତି ଟିଲ୍ ପେସେଣ୍ଟ ଯେତିକି ରହୁଛନ୍ତି ସେ କମ୍ପ୍ଲିଟ୍ କରିକି ଯାଉଛନ୍ତି। ତ ମୁଖ୍ୟ ହେଲା ଆମର DMETକୁ ଆମେ ସବୁବେଳେ କମ୍ୟୁନିକେଟ୍ କରୁଛୁ, ଏବେ ମଧ୍ୟ କରିଛୁ। ଏହା ବି ମଧ୍ୟ କାଲି ଯେଉଁ ପ୍ରୋବ୍ଲେମ୍ ହେଇଛି ରେଡ଼ିଓ ଡାଇଗ୍ନୋସିସ୍ ଅଲ୍ଟ୍ରାସାଉଣ୍ଡ, ତାକୁ ମୁଁ ଚିଠି ଦେଇଛି। ସେଇଟା ତ ଆମର ସିକ୍ୟୁରିଟି ମାନେ ଆମର ଯେଉଁମାନେ ରହୁଛନ୍ତି ସୁପରଭାଇଜର, କାଲି ବି ମୁଁ ଡାକିଥିଲି, ଡାକିକି ତାଙ୍କୁ ଯେଉଁ ବିଭାଗକୁ ତାଙ୍କ ଦାୟିତ୍ୱ ଦିଆହେଇଛି ତାଙ୍କୁ କଡ଼ାକଡ଼ି କରିବା ପାଇଁ କହିଛନ୍ତି। ମୁଁ ବି ଲୋକାଲ୍ ଆମର SP ସାଙ୍ଗରେ କଥା ହେଇଛି, ଆଉ କିଛି ଯଦି ଫୋର୍ସ ପୋଲିସ ଦେଇପାରିବେ ହେଲେ ଏଇ ଯେଉଁ ପ୍ରୋବ୍ଲେମଟା ଆପଣ ଯେଉଁ ଉପସ୍ଥାପନ କରୁଛନ୍ତି ତାକୁ ଲାଘବ କରିହେବ।
ମୋ ନାଁ ସନ୍ଦୀପ ବାଗ, ସ୍ୱେଚ୍ଛାସେବୀ ସଂଘର ମୁଇଁ ଅଛେ। ଦେଖୁନ୍, ଗତକାଲି ଆମେ ଆସିଥିଲୁ ସମସ୍ତେ ଏଠାନେ। ଯେନ୍ ମେଡ଼ିକାଲର ୟୁନିଟ୍ ମାନେ ଅଚଳ ଅବସ୍ଥାରେ ରହିଯାଉଛି, ଅଲ୍ଟ୍ରାସାଉଣ୍ଡର ଲାଗି ଲୋକ ଲାଇନ୍ରେ ଠିଆ ଉଠୁଛନ୍, ଅଥଚ ଅଲ୍ଟ୍ରାସାଉଣ୍ଡ ଡକ୍ଟର ନେଇ ଆସବାର୍। ଏଠାନେ ବର୍ଣ୍ଣିଂ ଗୋଟେ ଆମର୍ ହାଉସ୍ ଥିଲା, ଯେନ୍ଟା ନାକି ପୁରା ବର୍ନ ୟୁନିଟ୍ ଯେନ୍ଟା ଥିଲା, ସେ ବର୍ନ ୟୁନିଟ୍ ବି ଇନ ବନ୍ଦ ହେଇଯାଇଛେ। MRI ନେଇନ, ଏଣ୍ଡୋସ୍କୋପି ନେଇନ, ଆଉ 5ଟା ଡିଷ୍ଟ୍ରିକ୍ଟ ଡିପେଣ୍ଡ କରୁଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଉପରେ। ତ ଏସବୁ ସମସ୍ୟା ନେଇକରି ଆମେ ଆସିଥିଲୁ ଆଉ ଯୋଗାଯୋଗ କରିଥିଲୁ। ଆଜି MP ମହୋଦୟ ବି ଆସିଥିଲେ ଆଉ ସେଥିର୍ଲାଗି ଆମେ ତାଙ୍କୁ ବି ସେ ଜିନିଷ ଜଣେଇଛୁ। ଯେହେତୁ ବଲାଙ୍ଗୀର ଗୋଟେ 5-7ଟା ଡିଷ୍ଟ୍ରିକ୍ଟର ଗୋଟେ କେନ୍ଦ୍ରବିନ୍ଦୁ ହେଉଛି, ମେଡ଼ିକାଲର ଗୋଟେ ହବ୍ ହେବାର୍ ଲାଗି ଯାଉଛେ, ଆର୍ ଲୋକ ବହୁତ ଅସୁବିଧାର ପଡ଼ୁଛନ୍, ହେଥିର୍ଲାଗି ଆମେ ତାଙ୍କୁ ଟିକେ ଅବଗତ କରାବାର୍ ଲାଗି ତାକୁ ଆମେ ଆପ୍ଲିକେସନ୍ ଦେଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।